ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଅବାସ୍ତବ କଥା। ବାରମ୍ବାର ବାରମ୍ବାର ବିଜୁ ଜନତା ଦଳ କାହିଁକି ଦୋହରଉଛି, ତାର କ'ଣ ରାଜନୈତିକ ଉଦ୍ଦେଶ୍ୟ ରଖିକି ଲୋକଙ୍କୁ ଭ୍ରମିତ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଛାଡ଼ି ପାରୁନାହିଁ, ମୁଁ ଏକଥା ବୁଝିପାରୁନି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନାହିଁ ବୋଲି ଗତ କଂଗ୍ରେସ ସରକାର ସମୟରେ ଯେତେବେଳେ ପ୍ଲାନିଂ କମିଶନ ଥିଲା, ସେତେବେଳଠୁ ଏ କଥାର ନିଷ୍ପତ୍ତି ହେଇସାରିଥିଲା ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆଉ କୌଣସି ରାଜ୍ୟକୁ ଦିଆଯିବ ନାହିଁ ବୋଲି। କିନ୍ତୁ ତା ସତ୍ତ୍ୱେ ବି ଆଜି ନୀତି ଆୟୋଗ ବି ସମାନ କଥା ତାକୁ ଦୋହରେଇଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଯେଉଁ କଥା, ଯେଉଁଥିପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର କଥା ଦାବି କରୁଛନ୍ତି, ତା ଅନୁରୂପ କିମ୍ବା ତାଠୁ ଅଧିକା ଆର୍ଥିକ ସହାୟତା କେନ୍ଦ୍ର ସରକାର ଆଜି ବିଭିନ୍ନ ପ୍ରକଳ୍ପରେ ହଉ, ରାଜ୍ୟର ଅର୍ଥନୀତିକୁ ହଉ ସମୃଦ୍ଧ କରିବାକୁ ସେ କଥା ଦଉଛନ୍ତି। ଦବାରେ କୋଉଠି କେନ୍ଦ୍ର ସରକାର କାର୍ପଣ୍ୟ କରିନାହାନ୍ତି ଯେ ଆମକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦରକାର ଅଛି। ତେଣୁକରି ଯେତେବେଳେ ଟ୍ୟାକ୍ସ ଡିଭଲ୍ୟୁସନ ହେଲା, ସେତେବେଳେ କହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଯେତେବେଳେ ସେ ଫାଇନାନ୍ସ କମିଶନର ବିଭିନ୍ନ ଯେଉଁ ଅର୍ଥର ପରିମାଣ ଯେତେବେଳେ ବଢ଼ିଲା, ସେତେବେଳେ କହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବୋଲି। କିନ୍ତୁ ଅତୀତରେ ବିଭିନ୍ନ ରାଜ୍ୟ ଅବହେଳିତ ହେଉଥିଲେ ବୋଲି ଯେଉଁ ଜାଗାରେ ଯେଉଁ ତାର କ୍ରାଇଟେରିଆ ଯାହା ଥିଲା, ଯେଉଁମାନେ କ୍ୱାଲିଫାଇ କରୁଥିଲେ, ନର୍ଥ ଇଷ୍ଟ ଷ୍ଟେଟ୍ ହଉ, ବିଭିନ୍ନ ଜାଗାରେ ଯେଉଁଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ଥିଲେ, ଯେଉଁ ବର୍ଡର ଆପ୍ରୋଚିଂ ଅଞ୍ଚଳ ଗୁଡ଼ିକ ହଉ, ଇଏ ଜାଗା ଗୁଡ଼ିକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସେତେବେଳେ ଦିଆଯାଇଥିଲା ବହୁତ ଅତୀତରେ। କିନ୍ତୁ ଯେ ପ୍ଲାନିଂ କମିଶନ ଥିବା ସମୟରୁ ଏ କଥା ଥରେ ବନ୍ଦ ହେଇସାରିଛି। କେନ୍ଦ୍ର ସରକାରଙ୍କର, ତତ୍କାଳୀନ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏ ବାବଦରେ ସ୍ପଷ୍ଟ ଥିଲା ଯେ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ନାହିଁ, ଯାହାକୁ ନୀତି ଆୟୋଗ ବି ସେଇ କଥାକୁ ଆଡପ୍ଟ କଲା ଏବଂ ତାର ପରିବର୍ତ୍ତେ ରାଜ୍ୟମାନଙ୍କୁ ଟ୍ୟାକ୍ସ ଡିଭଲ୍ୟୁସନ କ୍ଷେତ୍ରରେ ହଉ କିମ୍ବା ବିଭିନ୍ନ ସହାୟତା କ୍ଷେତ୍ରରେ ହଉ, ବ୍ୟାପକ ଭାବରେ ସହାୟତାର ରାଶି ବଢ଼େଇ ଦିଆଯାଇଛି। ରେଳବାଇ କ୍ଷେତ୍ର ଗୋଟିଏ ଉଦାହରଣ ଧରନ୍ତୁ। ରେଲୱେ ବଜେଟରେ ଯେତେବେଳେ ଆମେ 800 କୋଟି, 1000 କୋଟି ପାଉଥିଲେ, ଆଜି ପାଖାପାଖି 15,000 କୋଟି ପର୍ଯ୍ୟନ୍ତ, 12,000, 15,000 କୋଟି ପର୍ଯ୍ୟନ୍ତ ବି ଆମର ରେଳ ପ୍ରକଳ୍ପ ତିଆରି ହେବ ବୋଲି ସେଭଳିଆ ଏକ ସ୍ଥିତିକୁ ଆମେ ଗଲେଣି। ତେଣୁକରି ସେଠି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା କିଛି ନଥିଲା। ତେଣୁକରି ଏଠି କେବଳ ଗୋଟିଏ କଥା ହେଉଛି ଯେ ନିର୍ବାଚନ ଆସିଲେ କିଛି ରାଜନୈତିକ ଭେଳିକି, ରାଜନୈତିକ ଭ୍ରମ, ରାଜନୈତିକ ଚଞ୍ଚକତା କରିବା ହେଉଛି ବିଜୁ ଜନତା ଦଳର ଅଭ୍ୟାସ। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ଠିଆ କରିକି ପଛରେ ଯେଉଁ ବାବୁମାନେ ତାଙ୍କୁ ଅପମାନିତ କରିବା ପାଇଁ ଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳିଆ ଗୋଟେ ଅବାନ୍ତର କଥାକୁ, ଅପ୍ରାସଙ୍ଗିକ କଥାକୁ ସାମ୍ନାକୁ ନେଉଛନ୍ତି, ସେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତେଣୁକରି ଏ ବାବଦରେ ମୁଁ ଭାବୁଛି ଓଡ଼ିଶାବାସୀଙ୍କୁ ଭ୍ରମରେ ରଖିବା ଅପେକ୍ଷା ଅନ୍ତତଃ ଯେଉଁ କଥା ସତ୍ୟ, ସେ ସତ୍ୟକୁ କହିକି କେମିତି ଗୁଡ୍ ଗଭର୍ଣ୍ଣାନ୍ସର ରିପ୍ରେଜେଣ୍ଟେସନ ହବ, କେନ୍ଦ୍ର ସରକାର ଦଉଥିବା ଅର୍ଥର ବିନିଯୋଗ ହବ, କେନ୍ଦ୍ର ସରକାର ଦଉଥିବା ପ୍ରଧାନମନ୍ତ୍ରୀ ଆବାସର ଘର ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାର ଦଉଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଲୋକଙ୍କ ପ୍ରକୃତ ହିତାଧିକାରୀ, ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ଯଦି ରାଜ୍ୟ ସରକାର ଚେଷ୍ଟିତ ହୁଅନ୍ତେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହୁଅନ୍ତା, ରାଜ୍ୟର ବି ମଙ୍ଗଳ ହୁଅନ୍ତା, ଜନତାଙ୍କର ବି ମଙ୍ଗଳ ହୁଅନ୍ତା। ତାକୁ ନ କରିକି ଇଏ ମିଛ ଡ୍ରାମା କରିବା ଥରେ ବିଜୁ ଜନତା ଦଳ କୋଉଠି ନା କୋଉଠି ବନ୍ଦ କରିବା ଦରକାର ଅଛି।